ଟିକି ପୁରା ଓଦା ଟିକି।
ସେ ଭାଙ୍ଗୁଥା ପଳିଆ।
ଇଏ ବାତ୍ୟା ଯେମିତି ପାସ୍ କରେ ନା।
ପୁରା ସୁ ସୁ।
ବହୁତ ଆମ୍ବ ପଡ଼ିଛି ରେ, ତୋରା ହେଇଯାଇଛି। ଭଲ କରିଛି।
ଶାଗରେ ଆଳୁ ପଡ଼ି ବେସର ଦିଆ ଭଜା।
ଗୋଟେ ଗୋଟେ ହଉ। ଅକିତା କଦଳୀ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ଠିକ୍ 6ଟା ବାଜିଗଲାଣି। ବିରି 2ଟା ଓପଡ଼ା ହେବ ଆଉ ମୁଗ ଓପଡ଼ା ହେଇଥିଲା, ସେ ସକାଳୁ ଆସିବ। ତାପରେ ଅନ୍ୟାନ୍ୟ କାମଧନ୍ଦା ଯାହା ଆଜି ହେବ। ବିକାଶ ବାବୁ ଆସି ଠିଆ ହେଇ ଆମର ମୁଗ ଏପଟରେ ଓପାଡ଼ିଲେଣି। କ'ଣ ଚାଲିଛି ବିକାଶ ବାବୁ? ତମେ ପୁରା ରାତିରୁ ପଳେଇ ଯାଉଛ ବୋଧେ। ଆଉ ଗୋଟିଏ ଟିକି ଚଢ଼େଇ ସେ ଖାଲି ବୋବେଇ ଚାଲିଛି, ବେଙ୍ଗଳା ପଡ଼ିବ। ବିରି ଓପଡ଼ା କାର୍ଯ୍ୟକ୍ରମ ଚାଲିଛି। ମୁଗ ଗଛ ବି ଏ ବିରି ଭିତରେ କିଛି ହେଇଛି, ତାକୁ ସବୁ ଅଲଗା ରଖିବାକୁ ପଡ଼ୁଛି। କାଲି ସେପଟରେ ମୁଗ ଓପଡ଼ା ହେଉଥିଲା ସକାଳେ, ତାପରେ ମୁଁ ଗଲି ଝଙ୍କଡ଼ ମା ଶାରଳାଙ୍କ ପାଖକୁ। ପାଗଳ ଭାଇ ଆମର ସେପଟରେ ମୁଗ କି ବିରି କ'ଣ ଓପାଡ଼ୁଛନ୍ତି, ଯିବା ଟିକେ ତାଙ୍କ ପାଖକୁ। ଆଜି ଖରା ସାଙ୍ଗମାନେ ପ୍ରବଳ ହେଲାଣି। ସମୟ ସେଇ 8:30 ପାଖାପାଖି ହେବ। ମୁଁ 6ଟା ବେଳକୁ ଆସିଥିଲି। ପାଗଳ ଭାଇ ଚାଲିଛି। ମୁଗ ଠାରୁ ବିରି ଓପଡ଼ାଟା ଟାଇମ୍ ନେଉଛି ନା, ଟାଣ ହେଉଛି ଗଛ, ସିଏ ସମୟ ଲାଗୁଛି। ତା ଅର୍ଥ ଦେଢ଼ ଗୁଣ ଅଧିକ ପରିଶ୍ରମ ଲାଗୁଛି ବିରି ଓପଡ଼ାରେ। ମୁଗ କ'ଣ ଶୀଘ୍ର ଶୀଘ୍ର ଟାଣିଦେବ, କିନ୍ତୁ ବିରିଟା ଟାଇମ୍ ଲାଗୁଛି। ଏଇଟା ମଠ ବିଲ ନା? କ'ଣ ଖିଆପିଆ ହେଇଛି ସକାଳୁ?
ସକାଳୁ କିଛି ଖିଆ ହେଇନି, ପାନ ଆଉ ଚା ଖିଆ ହେଇଛି ସେତିକି। ଭୋରୁ ଆଇଛୁ, 5ଟା 5:30 ବେଳୁ ଆଇଛୁ। ଟିକେ ଘୋରା ଘୋରା କରିଥିଲା, ଆଜି ତ ପ୍ରବଳ ଖରା।
ଆଜି ପ୍ରବଳ ଖରା ହେଲାଣି।
2ଟା ବାଜିଲାଣି, ଦେଖୁନା କେତେ।
8:30 ହବ ଆଉ।
8:30 ବେଳୁ ଖରା ବାମ୍ଫ ହେଇଗଲାଣି, ତ କି କାମ କରିବ?
ଏଇଠି ତ ଜଳଖିଆ ହେଇଗଲା ତମର ଆଉ।
ଆଉ କ'ଣ ଭୋକ କଲାଣି, କାକୁଡ଼ି ଦିଟା ଖାଇଲେ ପେଟ ଟିକେ।
ପ୍ରକୃତି ଦେଇଛି, ଚାଷୀ ଲଗେଇଛନ୍ତି।
ଖାଇଦେବା ଏଇଠି।
ଚାଷୀର ଫସଲ ପ୍ରତି ସମସ୍ତଙ୍କର ଲୋଭ। ଇଏ ତମ ଫସଲ ନୁହଁ, ତମେ ଦିଟା ଖାଇଦଉଛ। ଷଣ୍ଢ ଠାରୁ ଆରମ୍ଭ କରି ଗାଈ ଗୋରୁ ମାଙ୍କଡ଼, ମାନେ ଚାଷୀ ଫସଲରେ ସମସ୍ତଙ୍କର ଲୋଭ। କାକୁଡ଼ି ଖାଇସାର, ଖାଉନା?
ମୁଁ ଟେକିଦେବି।
ଟେକିଦବ। ଇଏ ବିଲଟାରେ ବା କିଛି ହେଲାନି, ଆଉ କ'ଣ କରିବେ? ହଁ, ଏଇଟା ମଠ ବିଲ, ମାଟି ଉଠିଥିଲା। ଆଉ 5 ଦିନ ନନା ଲାଗିଲେ ବିରିଟା କାମ ସରିଗଲେ ଆମର ଏ ବର୍ଷ ପାଇଁ ମୁଗ ବିରି ଅମଳ ଶେଷ ହେଇଯିବ। ଏଇ ଯେଉଁ ଖରାରେ ଯେଉଁ ବେଙ୍ଗଳା ପକେଇବାଟା ଭାରି କଷ୍ଟ।
ମଦନା ଶାଗ ଆଣିଛି, କ'ଣ କରୁଛି, ବାଟଣ ଦେଇ ଆଳୁ ପକେଇ ଭାଜିବ।
କିଏ?
ସେ ଟିକିବା।
ଟିକି ଆଣିଛି। ସେପଟରେ କ'ଣ ଚାଲିଛି ସକାଳୁ ସକାଳୁ? କ'ଣ ଚାଲିଛି କିରେ? କଦଳୀ ଭଜା। ହଉ, ବର୍ଷା କ'ଣ ଏମିତି ଆଇଲାଣି, ଉଠେଇଲାଣି ଦେଖୁନୁ। ଗୁଆ ଛଡ଼ା ହେଲାଣି, ସେପଟରେ ଧଣିଆ। ଗାଧୁଆ ସରିଲାଣି, ପଖାଳ ଦୁଇଟା ଆଣ। କ'ଣ ରସୁଣ? ଭେଣ୍ଡି ହାଟକୁ ଯିବ। 4 କିଲୋ ଆଣିଥିଲି, ଖାଇସାରିଲଣି ସବୁ?
ଆଇଲେ ସେ 2 ମାସ ଉପରେ ହେଲାଣି।
2 ମାସ ଗୋଟେ ଆଳୁ ବସ୍ତା ଆଣିଥିଲି, ଆର ମାସରେ ଆଣିଥିଲି ଆଉ।
ନାଇଁ, ତା ପୂର୍ବରୁ ଆଉ ଯୋଉ 2 କିଲୋ ଆଣିଥିଲ ସେ ସରି ନଥିଲା।
ଭାଇ ସକାଳ 9ଟା ବେଳୁ ନଟ ବୋଇଲାଣି। ନଟ କ'ଣ ଆଉ? ହଁ, ବିରି ଫିରି ମୁଗ ଫୁଗ ସାବାଇସି ନଟ। କ'ଣ ନଟ, ଏ ରହସ୍ୟ କ'ଣ? ତମେ ଆଜି ବେଳା ଉଠିଲ? ତଥାପି ବେଳା ବେଳି ତ ନୁହଁ, ମୁଁ ବିଲରୁ ଆସିଲା ପରେ ତମେ ଉଠିଲ ବୋଧେ। କ'ଣ ଏଇଠୁ ପାଖରୁ ବୁହା ହେଉଛି? ହଁ, କାମଧନ୍ଦା ସାରିକିରି ଆସି ପଖାଳ ଗଣ୍ଡେ ଖାଇଦେଲେ ବଢ଼ିଆ ଲାଗିବ। ଗାଧୁଆ ସରିଗଲାଣି। ଇଏ ମଦରଙ୍ଗା ଶାଗ ଆଳୁ ପଡ଼ିକିରି ଆମର ବେସର ଟାଇପ୍ର ହେଇ ଭଜା ହେଇଛି। ଗଛ କଲରା, ଆମ ଯେଉଁ ବାଡ଼ି କଲରା ଭଜା ହେଇଛି, ଆଉ କଦଳୀ ଆଳୁ ସେଇ ମଧ୍ୟ ବେସର ଦିଆ ହେଇ ଭଜା ହେଇଛି। ଦହି ପଡ଼ି, ଲୁଣ ପଡ଼ିଛି। ଆଉ ଆମ୍ବ ଅଦା ଟିକେ ଆଣ, ବାସ୍ନା ହେବ। ଗଛ ପାଚିଲା ଆମ୍ବ ସବୁ ଆମର ଝଡ଼ି ପଡ଼ୁଛି, ତା ଡେମ୍ଫ କ'ଣ ଶୁଖିଯାଉଛି କ'ଣ। ବହୁତ ଆମ୍ବ ଦିନକୁ ପାଚିଆ ଲେଖା ଆମ୍ବ ଆମର ତୋଳୁଛନ୍ତି। ତା ଭିତରେ କିଛି ଆମ୍ବ ପାଚିଛି। ଇଏ ଶୁଖି ଯାଇଛି ନା ପାଚିଛି ମାମା? ଭଲ କିନି ଛେଚା ଛେଚି କରି ପୁରା ମିନ୍ କରିଦିଅ। ଏଇ ଅଦା ଗୁଡ଼ିକ ଶୀଘ୍ର ଛେଚି ହେଇଯାଏ ନା, ଆଉ ବାସ୍ନା ବଢ଼ିଆ। କିଲୋ କେତେ ଲେଖା କେଜାଣି ଆମ୍ବ ଅଦା? କିଲୋ କେତେ ଲେଖା? ଆମର ତ କେବେ କିଣା ହେଉନି, ମୁଁ ଜାଣିନି। ଏ ଅଦା କିଲୋ 50-60 ଟଙ୍କା ବିକ୍ରି ହେଉଥିଲା। ହଁ, ନା ମ, ଅଧିକା ବିକ୍ରି ହେଉଛି। ଏ ବରା ପିଆଜି ପାଇଁ ଆଗେ ଲୋକ ନେଉଛନ୍ତି। ଆମ୍ବ ଅଦା ଆଜି ହାଟରୁ ବି ଆସିବ। ହଉ, ସେତିକି ପକା। କଞ୍ଚା ଲଙ୍କା ଗଛରେ ଆମର ଫଳିନି?
କଞ୍ଚା ଲଙ୍କା ଗଛରେ ଫୁଲ ଆସୁଛି।
ନଟ ବାବୁ, ଆସ, ପଖାଳ ଦିଟା ମାଡ଼ କରିଦେବ, ଆସ ବା। ହଁ ବା, ଆମ୍ବ ଖଣ୍ଡେ ଖା। ଦେଲୁ ନଟକୁ ଆମ୍ବ ଖଣ୍ଡେ ନେଲୁ। ଏ ମାନେ ମିଠା ଲାଗୁଛି, ଆମ୍ବିଳା ଲାଗୁଛି? ପ୍ରଥମ ଆମ୍ବ ନେ, ଟେଷ୍ଟ ମାଷ୍ଟର ନଷ୍ଟ।
କୋଉ ଗଛ?
ସେ ଯୋଉ ଚୁଲି ଯୋଉଠି ଅଛି।
ହଁ, କ'ଣ ଲାଗୁଛି?
ସାଇ।
ହଁ, ମିଠା ଲାଗୁଛି। ସାଇ ଆମ୍ବ ଖଣ୍ଡେ ନିଅ। ନୂଆ ବର୍ଷରେ ଆଉ କ'ଣ କରନ୍ତି କହ?
ସେ ମାନେ କ'ଣ ଖାଏ ସେ ନିଜେ ବି ଜାଣିନି।
ସରିଗଲା, ହଉ ଯା।
ଏଇ ବିଲଟା, ଏଇ ବିଲଟା କହୁଥିଲା, ଏଇଠି ଆମ ଘର।
50 ମିଟର ଖଣ୍ଡେ ହବ ବିଲରୁ ଖଳା, 50 ମିଟର ବି ହବନି।
ଖଳା କଣ ରାସ୍ତାରେ ପକେଇ ଦଉଛନ୍ତି, ବାଡ଼େଇ
ଖରାଦିନ ଯେତେ ଆସିବ ପଖାଳଟା ସେତେ ବଢ଼ିଆ ଦେହ ପାଇଁ। ମଦୁରଙ୍ଗା ଶାଗ ଆମର ଟିକି ବେଶୀ ଭଲ ପାଏ।
ସିଏ ତାଙ୍କର ମାନେ ସବୁଦିନ ଚାରିଟାଳିଆ ଯିବେ ତୋଳିବା ପାଇଁ।
ଆଁ? ଏବେ କ'ଣ ବାହାରୁଛି ମଦୁରା ଶାଗ?
କାଲି ପ୍ରଥମ ତୋଳିକି ଆଣିଛନ୍ତି, ମାନେ ମୁଗ ପୁରା ସରିଲାଣି ନା, ସେଇ ଯୋଉ ହିଡ଼ରେ ସବୁ ହେଇଛି।
ଆଉ ସବୁଠାରୁ ମାନେ ଭଲ ଖାଇବାଟା ଦେହରେ କଲରା ଆଉ ଆଳୁ ଭଜା ମୋର, ମଦୁରଙ୍ଗା ଶାଗ ମୋର ମୋ ଫେଭରାଇଟ୍ ଦ୍ୱିତୀୟ ଆସିବ। କିନ୍ତୁ ମୁଁ ଖାଏ ନାହିଁ କଦଳୀ ଭଜା ଆଣିକି ଦେଇଛି।
ଯଦି ନ ଖାଆନ୍ତି କୋଉ ଜିନିଷ ସେ
କଦଳୀ ଡାଲମାରେ ପଡ଼ିବ, ସବୁଥିରେ ପଡ଼ିବ, ସବୁ ଖାଇବି, କିନ୍ତୁ ଭାଜିଲା ମାନେ ମୋର ସିଏ କଦଳୀ ଭଜା ଆଣି ଯୋଉ ଆମର ଘରେ ଯୋଉଦିନ ପନିପରିବା ନଥିବ, ଆଙ୍କର ଗୋଟାଏ ଟ୍ରିକ୍ ହଉଛି ସେଦିନ ଆଣି କଦଳୀ ଭଜା କରିଦେଇଥିବ।
କଦଳୀ ଭଜା।
ଲୁଣ ଆଗେ ପଡ଼ିବ।
ପଡ଼ିବ?
ହଁ, ଆମ ଗାଈ ଆଉ କ୍ଷୀର ଦଉନି ନା? ହଁ? ଜନ୍ମ କରିବ ଆରି ଭିତରେ କେବେ ନା କଣ ନା ଆର ମାସରେ?
7 ମାସ।
ଆଉ 7 ମାସ। ଦହି ଯୋଉ ଆମର ହଉଥିଲା, ଦହି ବି ଆଉ ହଉନି। ଇଏ ଓମ୍ଫେଡ଼ ଦହି ଆସୁଛି ମଝିରେ ମଝିରେ, ସେଇ ସବୁ ପଖାଳ ଫଖାଳ ପିଲା ଖାଉଛନ୍ତି। ମଧୁରଙ୍ଗା ଶାଗଟା ଭାରି ଭିଟାମିନ୍, ମୋ ବୋଉ ହୁଏ ରକ୍ତ ହବ।
ଶାଗରେ ଆଳୁ ପଡ଼ି ବେସର ଦିଆ ହେଇ ଭଜା ହେଇଛି।
ବେସର ଶାଗ ପୋଡ଼ା ହୁଏ।
ସେ କହି ଯାଇଥିଲେ, ଟିକି କହିଯାଇଥିଲେ ଅଧା ଭାଜିବ ଅଧା ପୋଡ଼ିବ।
ଅଧା ପୋଡ଼ିବ ମାନେ ଯୋଉ ବେସର ଫେସର ଦିଆ ହେଇ ଚୁଲିରେ ପୋଡ଼ା ହବ ଆଉ।
ପୋଡ଼ା ହୁଏ। ମାନେ ପତ୍ର ଗୁଡ଼ା ହେଇକିନା ପୋଡ଼ା।
ହୁଁ। ଆମ୍ବଟା ନଟ କହିଲା ମିଠା ଲାଗୁଛି, ଦେଖାଯାଉଛି ଆମ୍ବଟା।
ଭଲ ଲାଗୁଛି।
ହୁଁ, ଏଇଟା ମାନେ ଗଛରେ ଶୁଖି ଯାଇଛି, ଶୁଖି ଶୁଖି ସେ ପାଚେ।
ନାଇଁ, ଏଇ ଆମ୍ବଟା ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତିରେ ପାଚେ।
ସେଇ ଗଛରେ ପାଚେ।
କିନ୍ତୁ ଆମର ଯୋଉ ଯେତେ ଆମ୍ବ ଗଛ ଅଛି, ଏଇ ଘର ଆଗରେ ଯୋଉ ଗଛଟା ଅଛି ଏଡ଼ିକି ଏଡ଼ିକି ଆମ୍ବ, ସେ ଆମ୍ବ ଭାରି ମିଠା ନା?
ସିଏ ପାଚିଗଲା ବେଳକୁ ଆହୁରି ମାସେ।
ପାଚୁ ପାଚୁ ସିଏ କିନ୍ତୁ ଲେଟ୍ ହବ।
ମେ ଲାଷ୍ଟ ଆଡ଼କୁ।
ମେ ଲାଷ୍ଟ, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ରହିବ, ଗୋଟାଏ ଗୋଟାଏ ପଡୁଥିବ ଆଉ ଭାରି ଟେଷ୍ଟ ସେ।
ଆଉ ତାକୁ ସାଙ୍ଗେ ସାଙ୍ଗେ ପଡିବ ଖାଇବ ମାନେ ତଣ୍ଟି ଖାଲି କୁଣ୍ଡେଇ ଆସିକିନା କାଲି କହୁଛି, କାଲି ଫିଷ୍ଟି।
ସାଇ କହୁଛି ମୁଁ ପଳେଇବି ତ ଶୁକ୍ରବାର।
ଭାଇ ତ କଣ ଝୋଳ ଖାଉଛନ୍ତି, ଫଳ ଖାଉନାହାନ୍ତି, ଆଉ କି ଫିଷ୍ଟି ଖାଇବେ?
ସମୟ ସାଙ୍ଗମାନେ 11ଟା ଉପରେ ହେଲାଣି। କୁଣ୍ଡା, ଆଳୁ କଥା କୁହ, କୁଇଣ୍ଟାଲ ଆଳୁ।
ଆଳୁ ପକେଟ ଭାଇ କ'ଣ ରହୁଛି ରେଟ୍? ଓଜନ ଆଜ୍ଞା? ହଁ,
ଓଜନ କରିଦେବ 50 କିଲୋ।
କେତେ ରେଟ୍? ଠିକ ଠିକ କହିବ।
720 ଟଙ୍କା ହବ।
720 ଟଙ୍କା ନେଖା। ବର୍ଷା ଏମିତି ଉଠେଇଛି, ପାଣିପାଗ ତ କହୁଛି କ'ଣ କାଳବୈଶାଖୀ ଯେମିତି ବର୍ଷା ହବ। ନନା, ଆ କିଲୋ କେତେ ଏଇଖିଣା ବର ଭାଇ?
କେତେ ବଡ଼ ଭାଇ?
35 ଟଙ୍କା ଲେଖା କହୁଛନ୍ତି ବା।
ନାଇଁ, ଆଉ ଟିକେ ଖ୍ୟାଲ କର।
ଆମ୍ବ ଅଦା ବର୍ତ୍ତମାନ ଯାଉଛି। ଆମର ଗଛ ଅଛି ଯେ କିନ୍ତୁ ଏତେ ହବନି, ଏ ଦୁଇ ତିନିଟା ଗଛ ଆମର ଖାଇବା ପାଇଁ। ଇଏ କେତେ ଲେଖା ବର ଭାଇ ଆମ୍ବ ଅଦା କିଲୋ? 70। ଆସିଲ ଏବେ, ଆଜିରେ କ'ଣ ସବୁ ପଇଛି? କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାପ୍ସିକମ୍ ପଶୁଛି ନା କି ଏ ପେଟିରେ? ତମର ତ ଇଏ ଲଙ୍କା, ତମର ଖାଲି ଲଙ୍କା ବେପାର ଭାଇଙ୍କର, ତିନି ପ୍ରକାର ଲଙ୍କା ଆଉ ସିମଳା ଲଙ୍କା, କ୍ୟାପ୍ସିକମ୍ ଆଉ ପ୍ଲେନ୍ ଲଙ୍କା ଆଉ
ଲଙ୍କା, ଲମ୍ବା ଲଙ୍କା, ଗେଡ଼ା ଲଙ୍କା।
ହଁ, 5 କିଲୋ ଦିଅ। ଜୟ ଜଗନ୍ନାଥ।
ଫଟୋ ଉଠା ହବ।
ତମର କାହିଁ ବା କ'ଣ ବେପାର?
ଗାଡ଼ି ହେଇ।
ଓ ଗାଡ଼ି ଏଠି ଅନଡ଼ ହବ ଏଇଖିଣା ପାନ ମାର୍କେଟରେ ପାନ ଘାଣ୍ଟୁଛି ଭାଇଙ୍କର। ବୁଦ୍ଧି ଭାଇ ତାର କେଡ଼େ କେଡ଼େ କଦଳୀ ସବୁ ନେଇକିରି ଆଇଲାଣି। ଆଉ ବଢ଼ିଆ କାନ୍ଦିଟା ହେଇଛି ଆଉ।
ଜାଳ ପୋଡ଼ି ଆଣି।
ହବ ହଁ।
ଠାକୁରଙ୍କ ଆମର ଯିବ ଭଲ ଅଛି।
ହଁ, ମୁଁ କହିଲି ଆଉ ନିଅ।
ନା ନେବା ଠାକୁର।
ହଁ, ଗଲା ଯାଅ। ହଁ।
ବଡ଼ ବଦଳଟା ଆଉ। ହଁ
ବଡ଼ ବନ୍ଧ।
ହଁ ହଁ, ଇଏ କେତେ ଲେଖା କ'ଣ?
6 ଟଙ୍କା ଲେଖା, ମାନେ କାନ୍ଦି ମୂଲ ଗୋଟେ ତିନିଟା 25।
ହେଲା, ଏକାଥରେ 5 କିଲୋ ପଇଛି ନା ଆଉ କ'ଣ? ଆଉ ତମ 3 କେଜି ଦେଖାଉଛି।
3 କେଜି 300, ଏ 300।
3 କେଜି 300।
ଶୁଣନ୍ତୁ, ଗାଜର କାର ଭଲ?
ହଁ, କୁହ। ଦି ବେପାରୀ ମାଡ଼ଗୋଳ ହେଲେ ତୃତୀୟ ଲୋକର ଲାଭ।
ଲାଭ।
କାର ଗାଜର ଭଲ ଅଛି?
ତମର ଇଏ ପକେଟଟା ନା କି?
ଆମର ତ କମ୍ ହବ ରେଟ୍।
ରେଟ୍ କମ୍ ହବ, ଆଉ କ'ଣ କରିବା ଆମେ ତ।
ସେ ଦେଇଛି କିଏ?
ହଁ।
ଦେଇଛି କିଏ?
ଦେଇଛି କିଏ?
ଦେଇଛି କିଏ? ଭଲ କିଏ ଆଣିଛି, କିଏ ମନ୍ଦ ରଖିଛି?
ମୁଁ ଖୋଲି ବର୍ତ୍ତମାନ ମୁଁ କାହାରିକି ଦେଇନି ଏପର୍ଯ୍ୟନ୍ତ।
ନନା ଚାଲ, ତମର ସଇଲାଣି, ବର୍ଷା ଆଇଲାଣି ବା, ଆଉ ଡେରି କାହିଁ କରୁଛ, ଚାଲ।
ହଁ, କିଣା ଆଉ କ'ଣ, ଏଇଟା ପଇସା ଦିଆହବ ସବୁ। ସେଟା ତ କିଣାକିଣି ସରିଗଲାଣି, ଆଉ କ'ଣ? ହଁ, ତମର ଦେଇ ସାରିଲଣି ବେପାରୀଙ୍କୁ? ଆଉ ଦଉନା, ଯିବା, ଚାଲ ଚାଲ। ବର୍ଷା ଆଇଲାଣି, ଆଜି କ'ଣ ପାଲ ଫାଲ ଟାଙ୍ଗିବ ନା କ'ଣ ବା? ବର୍ଷା ଜୋର ହବ, କଦଳୀ କାନ୍ଦି ଚାଲିଲା ବର୍ତ୍ତମାନ ଲୋଡ଼। ବର୍ଷା ବା ପକେଇଲାଣି ବୁନ୍ଦେ ବୁନ୍ଦେ, ଶୀଘ୍ର ଚାଲ। ଚାଲ ଚାଲ ଚାଲ। ଆରେ ଆରେ ଆରେ, ଜୟ ଶ୍ରୀରାମ। 400 ଟଙ୍କା ନେଲା ବା ବୁଝାଇ ନା କେତେ? 450 ଟଙ୍କା। 80ଟା କଦଳୀ ଅଛି ପୁରା ଫ୍ରେଶ୍ ଅଛି। ଆଉ ଗୋଟେ କଦଳୀ ଅଛି।
ସେପଟ ଭିତରେ ଦେ, ସେପଟ ଆଗେ ଦେ।
କୋଉଟା? ଏପଟଟା ଦଉନା। ହଁ, ଦେଲି। ଇଏ ମାଟି ଆଳୁ, ଗାଜର, ଅଦା ରହିଛି। ଆଉ ତମେ ଆଳୁ ନେଇକିରି ଯିବ ହେଲା, ମୁଁ ମୋର ଚାଲିଲି। ଅନ୍ଧାର କରି ଆସିଲାଣି ବର୍ଷାଟା। ନଦୀରେ ଜାଲ ଟଣା ଚାଲିଛି। ସେପଟରେ ଦେଖନ୍ତୁ, ବର୍ଷା ଗାଳି ଗାଳି ଆସିଲାଣି। ଆମର ଯେଉଁ ବଟ ବରଗଛ, ମୁଁ ଯାଇଥିଲି ଓପାଡ଼ିବାକୁ ମୁଗ, ପୁରା ସେପଟେ ଅନ୍ଧାର କରି ଆସିଲାଣି। ଏ ବର୍ଷାଟା ପୁରା ହବ, ପାଗ ଏମିତିଆ ପୁରା। ହାଟରୁ ଆସିଲା ପରେ ଆହୁରି ପରିବା ରହିଲା, ମୁଁ ପଳେଇ ଆସିଲି, ହୁଣ୍ଡାନା ହରିକା ଆଣିବେ। ଏ ବର୍ଷା ଏମିତି ହେଉଛି। ଆମର ସେ ଯେଉଁ ସକାଳେ ମୁଁ ବିରି ଓପାଡ଼ୁଥିଲି, ଭାଇ ଝିଅ ହରିକା ସବୁ ଯାଇଛନ୍ତି, କ'ଣ ସେ ଘୋଡ଼ାଘୋଡ଼ି କରୁଛନ୍ତି। ବହୁଦିନ ପରେ ଆମର ଏପଟକୁ ବର୍ଷା ଟିକେ ଦିନ ବେଳା ହେଇଛି। ଆଉ ମଝିରେ ବର୍ଷା ଯେଉଁ ହେଇଛି, ରାତି ବେଳା ସାଙ୍ଗମାନେ ବର୍ଷା ହେଇଛି। ପବନଟା ଜୋର ହେଉଛି। କାଳବୈଶାଖୀର ପ୍ରଭାବ ଏଇଖିଣା 17-18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସବୁ ମୁଗ ଗୁଡ଼ିକ ଯେଉଁଗୁଡ଼ା ଶୁଖିଥିଲା, ମୁଁ ଗୋଛାଇ ଖଣ୍ଡେ ସକାଳେ ଆଣିଥିଲି, ସିଏ ବି ୟା ଦେହରେ ସବୁ ଓଦା ହେଇଯିବ। ତାକୁ ଯାଇକିରି ଗୋଟେ ଜାଗାରେ ସବୁ ଏକାଠି ଭାଇ ହରିକା ବୋଧେ କରୁଛନ୍ତି। କ'ଣ ଘୋଡ଼େଇ ଘାଡ଼େଇ ଦେଲ?
ଅଧା ଓଦା ହେଇଥିଲା, ଘୋରେଇ ଘାରେଇ ପକେଇଲି।
ନନା ହରିକା ଆମର ଯାଇଛନ୍ତି ବା। ଭାଇ ତାର ନେଇକିରି ଗଲାଣି, ବିରି ଗୋଛାଇ ନେଇଛି। ଏ ଆମ ପିଲାମାନେ ସବୁ ଆସୁଛନ୍ତି, ଜୁବୁଲି ହରିକା ଓଦା ହେଇ, ଟିକି ଜୁବୁଲି, ଟିକି ପୁରା ଓଦା, ଟିକି ପୁରା ଖୁସି, ତା ଭାରି ଆନନ୍ଦ ଲାଗୁଛି ବହୁତ ଦିନ ପରେ ବର୍ଷା। ଜୁବୁଲି ଦେ, ମୁଣ୍ଡକୁ ଦେ। ହଁ, ଆଣିପାରୁନୁ, ଓଦା, କ'ଣ କରିବା?
ସେ ଭାଙ୍ଗୁ ତ, ଆ ପଳେଇଆ ଟିକେ ତ, ପଳେଇଆ, ସେ ଭାଙ୍ଗୁ।
ଇଏ ଯେମିତି ବହେ ଓଜନ ହେଇଗଲାଣି, ଯେତିକି ଶୁଖିଥିଲା ଶୁଖିଥିଲା, ସେ ବହେ ବହେ ଓଜନ ଭାଇ। ଆଣେ ଆଣେ, ଚପଲ ତା ଚପଲ ଆଣେ, ତୋ ଚପଲ ଆଣେ।
ତ ଆସୁନୁ, ଆସ ଆସ।
ମୁଁ ହାଟକୁ ଯାଇଥିଲି।
ପୁଣି ଆସିବ ନବାକୁ।
ପୁରା ଥଣ୍ଡା ଲାଗିଲା ନା?
ହଁ, ଆଜି ଦିନ ମାନ ମେଘ।
ଆଜି ଦିନ ମାନେ ଏଇନା 18 ତାରିଖ ଯାକେ ଏମିତି ଆଲର୍ଟ ଅଛି, 27ଟା ଜିଲ୍ଲାକୁ ଏମିତି କାଳବୈଶାଖୀ। ବହେ ଓଜନ, ଯେମିତି ତୁଳାରେ ପାଣି ମିଶିବ ଯେମିତି ଲାଗେ ନା। ଚାଲ ଚାଲ ଚାଲ, ଗୋଡ଼ ଖସୁଛି, ଏଇ ଗୋଡ଼ ଖସୁଛି, ଚାଲ। ପାଣି ଥପ ଥପ ବୋଇଲାଣି। ବର୍ଷାର ମଜା ଗୋଟେ ନିଆରା ଥାଏ, ଭାରି ଆନନ୍ଦ ଲାଗେ ବର୍ଷାରେ ମୋତେ ଭିଜିବା ପାଇଁ। ଥଣ୍ଡା ଫଣ୍ଡା ହୁଏ। ଆଉ ବର୍ଷା ଦିନିଆ କଥା କାହିଁ କହୁଛ, ବିଲ ବାଡ଼ିରେ କାମ ଚାଲିଥିବ। ଚୁଲି ମୁଣ୍ଡରେ ପକେଇଲି। ସେପଟେ ଘୋଡ଼ା ହେଇଗଲାଣି ପାଲ ଆମର। ଗାଈ ଆଣି ବାନ୍ଧିଦେଲେ। ବିଜୁଳି ଘଡ଼ଘଡ଼ି ଯେଉଁ ମାରୁଛି ନା।
ବିଜୁଳି ଘଡ଼ଘଡ଼ି ମାରୁଛି ବାହାରେ।
ତାକୁ ଆଉ ଏଇନା ବାହାର କରିବନି, ବର୍ଷା ଛାଡ଼ିଲେ ବି।
ତାର ବେଳ ହେଇନି ନା।
ହଁ।
ସେଥିପାଇଁ ତାକୁ ପିଇବାକୁ ଦେଖ।
ତା ଟାଇମ୍ ଟେବୁଲ୍ ଅଛି ଖାଇବାର।
1 ବାଜିଲେ ସେ ପିଇବ।
ବର୍ଷା ପୁରା ଗାଳୁଛି ସାଙ୍ଗମାନେ, ଘଣ୍ଟାଏ ହେଲାଣି ଏମିତି ବର୍ଷା ଲାଗି ରହିଛି। ପବନ ଏମିତି ଅଳ୍ପ ଅଳ୍ପ ହେଉଛି, ବେଳେବେଳେ ଗୋଟେ ଗୋଟେ ଝୁଙ୍କ ପବନ ଆଉଛି। ଆମ୍ବ ଗୁଡ଼ା ସବୁ ଗଦା ହେଉଛି। ଏ ଡାଳରେ କେତେ ଆମ୍ବ ଆମର ହେଇଛି, ଏପଟରେ ବି ଆମ୍ବ ଭର୍ତ୍ତି ହେଇଛି। ଏ ବର୍ଷ ଆମ୍ବ ମଧ୍ୟ ଭଲ ହେଇଛି, ମୁଗ ବିରି ଫସଲ ମଧ୍ୟ ଭଲ ହେଇଛି। ପ୍ରବଳ ବର୍ଷା, ମାନେ 2 ଘଣ୍ଟା ହେଇଯିବ ଗାଳୁଛି ଏମିତି, ପାଣି ପୁରା ଯେମିତି ସୁଅ ଛୁଟିଲାଣି। ପ୍ରବଳ ପବନରେ ଟିକେ ବାତ୍ୟା ପୁରା ପାସ୍ କଲା ଭଳିଆ ପବନ ହେଉଛି ଯେମିତି, ଆଉ ପୁରା ପ୍ରବଳ ପବନ। ଆମ୍ବ ପଇଲାରେ ଗଦା ହେଲା, ଛାତ ଉପରେ ଗଦା ହେଇଯାଇଛି ଆମ୍ବ। ହଁ, ବହୁତ ଆମ୍ବ ପଡ଼ିଛି ରେ, ତୋରା ହେଇଯାଇଛି। ଧନ ଗରିଆ କୁଆଡ଼େ ଗଲେ ସବୁ? ଘରେ ପଇଛନ୍ତି। ପାଚିଲାଟା ହଁ, ସେପଟେ ସେ ଗୋବର ଉପରେ ପଡ଼ିଛି ବା। ଚାଲ ପଳେଇ ଚାଲ, ବର୍ଷା ଛାଡ଼ୁ, ଆମ୍ବ ନବୁ, ବର୍ଷା ଛାଡ଼ୁ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ବର୍ଷା ଛାଡ଼ିବେ, ସବୁ ବନି ଯାଇଛି ରେ ମା। ପଳେଇ ଚାଲ, ପଳେଇ ଚାଲ। ବାତ୍ୟା ଯେମିତି ପାସ୍ କରୁଯିବା ସେମିତି ପବନ। ଗୋଟେ ପକା, ଗୋଟେ ପକା। ପୁଣି ଆମ୍ବ ଝଡ଼ିଛି ପ୍ରବଳ। ହେଇ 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 ଓ ହେଇ, କେତେ କେତେ? ହଁ, ଆହୁରି ଗୋଟେ ପକା। ଏଇ ଯେଉଁ ବର୍ଷା ଫର୍ଷା ହେଲା, ଫସଲ ତ ଏମିତି କିଛି କ୍ଷୟକ୍ଷତି, ଲଙ୍କା ଫସଲ ଗୁଡ଼ିକ ପାଇଁ ଭାରି ବିପଦ। ଲିଟିଲି ମା, ପ୍ରବଳ ଆମ୍ବ। ଏଇ ଏପଟେ ନିଅ। ସାଡ଼ୁ କୁଆଡ଼େ ଯାଉଛୁ?
ପୁରା ସୁ ସୁ ଅଞ୍ଚଳ।
ବାତ୍ୟା ପାସ୍ କଲା ଭଳିଆ ଲାଗୁଛି ମା। ଏ ପାଗରେ କ'ଣ ଚାଲିଛି?
ପକୁଡ଼ି।
ପକୁଡ଼ି ମାନେ ଏଇଟା କ'ଣ କି ପକୁଡ଼ି?
ପିଆଜ ଆଳୁ।
ପିଆଜ ଆଳୁ। ହଁ, ପିଆଜ ଆଳୁ ପକୁଡ଼ି ଚାଲିଛି।
ଜୁବୁଲିଙ୍କର କହିଲେ ଆମ ମୋର ମନ ହେଇଛି।
ଓଦା ହେଇ ଆସିଲେ ତ ଆଉ।
ପୁରା ଓଦା ବା।
ପୁରା ଓଦା ଆଉ। ତୁ ଦିଟା ଦବ ପକୁଡ଼ି? ହଁ, ନଟା ସବୁ ଓଦା ଆଦି ହେଇଗଲା, କ'ଣ କରାଯିବ?
ମୁଁ ଯାଇ ବ୍ୟାଙ୍କରେ ଠିଆ ହେଇଛି 2ଟା ବେଳେ ଯାଇ ବର୍ଷା ଛାଡ଼ିଲା ଏଇ।
ଗାଳୁଛି ତ ବର୍ଷା, 2 ଘଣ୍ଟା 2.5 ଘଣ୍ଟା ହେଲା ବର୍ଷା ଆଉ ନା।
ଟିକେ ଛାଡ଼ିଥିଲା ଫେରେ ଆଉ ଟିକେ ଦେ ପଣସଟା।
ହଉ। ଟମାଟୋ ସସ୍ ନଟ ଦାଦାକୁ ଟିକେ ଦିଅ।
ବିଟ ଲୁଣ ପକେଇବୁ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ଅଞ୍ଚଳରେ ଆଜି ବର୍ଷା ଫର୍ଷା ହେଇଛି କ'ଣ, ଟିକେ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।